ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୀତା ପଢ଼ିଲେ କ'ଣ ଲାଭ ମିଳିଥାଏ ଏବଂ ଗୀତା ମାହାତ୍ମ୍ୟ। ତେଣୁ ଆମର ଧର୍ମକ୍ଷେତ୍ର ଭାରତବର୍ଷର ପବିତ୍ର ପାବନୀ ଜ୍ଞାନଦାୟିନୀ ସର୍ବସାର ଗୀତା ହେଉଛି, ସର୍ବସାର ଗ୍ରନ୍ଥ ହେଉଛି ଗୀତା। ଏବଂ ଏ ଯେଉଁ ଗୀତା ଗ୍ରନ୍ଥ ହେଉଛି ମା ପରି, ଯେତେବେଳେ ମା ଯେଭଳି ଭାବରେ ସନ୍ତାନର କଲ୍ୟାଣ କରେ ବା ସନ୍ତାନର ମଙ୍ଗଳ କାମନା କରେ, ସେଇଭଳି ଗୀତା ମଧ୍ୟ ସମସ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତଙ୍କର ତାଙ୍କର କଲ୍ୟାଣ କାମନା କରେ। ଏଇ ଯେଉଁ ଗୀତା ଗ୍ରନ୍ଥଟି ଦ୍ୱାପର ଯୁଗର ଶେଷ ଏବଂ କଳି ଯୁଗର ଆରମ୍ଭରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଲକ୍ଷ କରି ସମଗ୍ର ମାନବ ସମାଜ ଉଦ୍ଦେଶ୍ୟରେ ଏଇ ଯେଉଁ ଗୀତାବାଣୀ ସେ ପ୍ରଦାନ କରିଥିଲେ। ତେଣୁ ଏ ଯେଉଁ କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ ମହାଭାରତ ଯୁଦ୍ଧରେ ସେ ରଥରେ ଯେଉଁ ଅର୍ଜୁନ ସେ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ଦେଖିବା ପରେ ତାଙ୍କ ମନରେ ବିଷାଦ ଭାବ ଜାତ ହେଲା, ଯାହାଫଳରେ କି ସେ ତାଙ୍କର ବିଷାଦକୁ ଦୂର କରିବା ପାଇଁ ସେ ଗୀତାବାଣୀ ମାଧ୍ୟମରେ ତାଙ୍କୁ ଉପଦେଶ ଦେଇଥିଲେ ଏବଂ ଅର୍ଜୁନଙ୍କୁ ବିଷାଦ ଯୋଗଠାରୁ ମୋକ୍ଷ ଯୋଗ ପର୍ଯ୍ୟନ୍ତ ଗୀତା ବର୍ଣ୍ଣନା କରିବା ସହିତ ଗୀତା ମାହାତ୍ମ୍ୟ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରି ଏ ଜଗତକୁ ଜ୍ଞାନର ଆଲୋକ ସେ ବାଣ୍ଟିଥିଲେ। ଏବଂ ମହାଭାରତର ଯେଉଁ ଭୀଷ୍ମ ପର୍ବର ଅଂଶ ବିଶେଷ ହେଉଛି ଏଇ ଯେଉଁ ଗୀତା। ଏବଂ ଗୀତାରେ ରହିଛି 18ଟି ଅଧ୍ୟାୟ, 700 ଶ୍ଲୋକ ରହିଛି ଏବଂ 18 ଦିନ ଧରି ମହାଭାରତ ଯୁଦ୍ଧ ଚାଲିଥିଲା ଏବଂ ମହାଭାରତରେ ମଧ୍ୟ ରହିଛି 18ଟି ପର୍ବ। ତେଣୁ ଏ ଯେଉଁ ସଂସାର ରୂପକ କୁରୁକ୍ଷେତ୍ରରେ ସମସ୍ତ ପ୍ରାଣୀ ସେମାନେ କିଭଳି ଭାବରେ କର୍ମ ଅକର୍ମ ବୁଝିବା ପାଇଁ ଏଇ ଗୀତା ଯଦି ସେମାନେ ପାଠ କରିବେ, ସହଜରୁ ସେଇ ଯେଉଁ ଜ୍ଞାନ ସେମାନେ ଲାଭ କରିପାରିବେ। ଏବଂ ଏଇ ଯେଉଁ ଗୀତାର ସୃଷ୍ଟି ସମ୍ପର୍କରେ କୁହାଯାଏ ଯେ ଗୀତା ଭଗବାନ ଅନନ୍ତ ସାଇ ଭଗବାନ ବିଷ୍ଣୁଙ୍କର ତାଙ୍କର ନାଭି ପଦ୍ମରୁ ବ୍ରହ୍ମାଙ୍କର ଜାତ ହେଲା, ପାଦ ପଦ୍ମରୁ ଗଙ୍ଗାଙ୍କର ସୃଷ୍ଟି ହେଲା ଏବଂ ତାଙ୍କର ଯେଉଁ ମୁଖ ପଦ୍ମରୁ ହେଲେ ଗୀତାଙ୍କର ସୃଷ୍ଟି ଏବଂ ତାଙ୍କର ହୃଦୟ ପଦ୍ମରୁ ଚଣ୍ଡୀଙ୍କର ସୃଷ୍ଟି ହୋଇଥିଲା। ତେଣୁ ସଂସାରୀ ଲୋକ ସେମାନେ ଗୀତା ପଢ଼ିଲେ କି କି ଫଳ ଲାଭ କରେ ଏବଂ କି ପ୍ରକାରର ପୁଣ୍ୟ ଲାଭ ହୋଇଥାଏ, ଗୀତା ମାହାତ୍ମ୍ୟରେ ସେସବୁ ମାନେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଗୀତା ମାହାତ୍ମ୍ୟର ଏଇ ଯେଉଁ ଦେବ ଦୁର୍ଲଭ ଗୂଢ଼ ତତ୍ତ୍ୱକୁ ବର୍ଣ୍ଣନା କରିଥିଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଗୀତା ଆପଣ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଗୀତା ଯଦି ଆପଣ ପଢ଼ିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପରମ କଲ୍ୟାଣ ସାଧିତ ହେବ। ସେଇଥିପାଇଁ କୁହାଯାଇଛି, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ତେଣୁ ଗୀତା ଯେଉଁ ଗୀତା ଆରମ୍ଭ ବା 700 ଶ୍ଲୋକ ସନ୍ନିବେଶିତ ଏଇ ଯେଉଁ ଗୀତା ଗ୍ରନ୍ଥ ଧର୍ମ ଶବ୍ଦରୁ ଆରମ୍ଭ ହୋଇ ମମ ଶବ୍ଦରେ ତାହା ଶେଷ ହୋଇଛି। ଏବଂ ମଣିଷର ଯେଉଁ ସୌଭାଗ୍ୟ ବର୍ଦ୍ଧନ ଯୋଗ ଥିଲେ, ମଣିଷର ସୌଭାଗ୍ୟ ବର୍ଦ୍ଧନ ଯୋଗ ଥିଲେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଗୀତା ମାହାତ୍ମ୍ୟ କଥାକୁ ସେ ଶ୍ରବଣ କରିପାରିବେ। ଏଇ ଯେଉଁ ଗୀତାର ଯେଉଁ 18ଟି ଅଧ୍ୟାୟକୁ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ 6 ଭାଗ ହେଉଛି କର୍ମଯୋଗ, ଦ୍ୱିତୀୟ 6 ଭାଗ ହେଉଛି ଭକ୍ତିଯୋଗ ଏବଂ ତୃତୀୟ 6 ଭାଗ ହେଉଛି ଜ୍ଞାନଯୋଗ। କୁରୁକ୍ଷେତ୍ରରେ ଏଇ ଯେଉଁ ବିଷାଦଗ୍ରସ୍ତ ସବ୍ୟସାଚୀ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ଅର୍ଜୁନ, ସବ୍ୟସାଚୀ ଅର୍ଜୁନ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ସଖା, ମୁଁ ଏ ଯୁଦ୍ଧ କରିବି ନାହିଁ, ମାନେ ଇଏ ତ ବଡ଼ ପାପ କାର୍ଯ୍ୟ ମୁଁ ଆମେ କରିବା ପାଇଁ ଯାଉଛେ, ତେଣୁ ନିଜକୁ ଏଇ ଯେଉଁ ପାପ କାର୍ଯ୍ୟରେ ମୁଁ ସାମିଲ କରିପାରିବି ନାହିଁ। ଏହା କହି ସେ ଗାଣ୍ଡିବ ଧନୁକୁ ରଖିଦେଲେ। ଶ୍ରୀକୃଷ୍ଣ ସେ ଅର୍ଜୁନଙ୍କ ଆଗରେ ଯେଉଁ ଗୀତାର ଯେଉଁ ଭକ୍ତି ଏବଂ ପ୍ରେମ କଥା ତାଙ୍କର ଆଗରେ ବର୍ଣ୍ଣନା କଲେ। ଶ୍ରୀକୃଷ୍ଣ ଏଇ ଯେଉଁ ପରମ ଦିବ୍ୟବାଣୀ, ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ପରମ ଦିବ୍ୟବାଣୀରେ ଅର୍ଜୁନ ତାଙ୍କର ଯେଉଁ ଚେତନା ସେ ଫେରି ପାଇଲେ। ଏବଂ ମହାଭାରତ ସମର ପରେ ଦିନେ ଧରିତ୍ରୀ ମାତା ସେ ଭଗବାନ ବିଷ୍ଣୁଙ୍କୁ ଏଇ ଯେଉଁ ଗୀତାର ଯେଉଁ ମାହାତ୍ମ୍ୟ ବିଷୟରେ ସେ ଜାଣିବା ପାଇଁ ନିବେଦନ କଲେ ଏବଂ ସେତେବେଳେ ଯାହାକୁ କି ଏ ମଣିଷ ଶୁଣିଲେ ବା ତାର ଏଇ ଯେଉଁ ଗହନ କଥା ସେ ଜାଣିପାରିବ। ତେଣୁ ବିଷ୍ଣୁ ସେ ଯେଉଁ ପୃଥିବୀ ଦେବୀଙ୍କୁ ସବୁ ବର୍ଣ୍ଣନା ସେ କରିଥିଲେ ଏବଂ ଲୀଳାମୟ ପରମ ପୁରୁଷ ଭଗବାନଙ୍କର ମୁଖ ନିଃସୃତ ଏ ଯେଉଁ ପ୍ରତିଟି ପଦ ସେ ଅମୃତ ତୁଲ୍ୟ ଅଟେ ଏଇ ଯେଉଁ ଗୀତାବାଣୀ। ତେଣୁ ଗୀତା ଭିତରେ ସମସ୍ତ ଧର୍ମଗ୍ରନ୍ଥ ଲୀନ ହୋଇ ରହିଛନ୍ତି। ତେଣୁ ଏଇ ଯେଉଁ ଗୀତା ମାହାତ୍ମ୍ୟ ଅତି ଗୂଢ଼ ଜ୍ଞାନକୁ ଶ୍ରବଣ କରିବା ନିହାତି ଉଚିତ। ତେଣୁ ଭଗବାନ ସେ ଯେଉଁ ପୃଥିବୀ ଦେବୀଙ୍କୁ କହିଲେ ଯେ ମୁଁ ଯାହା କହୁଛି ତୁମେ ମନୋଯୋଗ ସହକାରେ ତାହା ଶ୍ରବଣ କର। ଯେଭଳି ଭାବରେ ଜଳରେ ସ୍ନାନ କଲେ ଦେହରେ ମଇଳା ଧୌତ ହୋଇଯାଏ, କିନ୍ତୁ ଯଦି ତୁମେ ଗୀତା ପାଠ କରିବ ତାହେଲେ ମନ ମଧ୍ୟରେ ଥିବା ତୁମର ସମସ୍ତ ମଇଳା ସେ ଧୋଇ ହୋଇଯିବ। ତେଣୁ ସଂସାରରେ ମାନବ ମାନେ ଯେମିତି କର୍ମ କରେ ତାର ଫଳ ମଧ୍ୟ ସେ ନିଶ୍ଚିତ ଭାବରେ ତାହା ପାଇଥାଏ। ତେଣୁ ପୂର୍ବଜନ୍ମର ଦୁଷ୍କୃତର ଫଳ ଏଇ ଜନ୍ମରେ ମଧ୍ୟ ତାକୁ ମିଳିଥାଏ। ତେଣୁ କର୍ମର ଯେଉଁ ପ୍ରାରବ୍ଧକୁ ମିଶାଇ ମଣିଷ ସୁଖ ଦୁଃଖ ଭୋଗ କରିଥାଏ। ତେଣୁ ଗୀତାକୁ ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଦୈନନ୍ଦିନ ଅଭ୍ୟାସ କରିବେ ବା ଦୈନନ୍ଦିନ ଅଭ୍ୟାସ କରି ପଢ଼ିଲେ ମଣିଷର ଦୁଃଖ ରହେ ନାହିଁ। ତେଣୁ ଏ ସଂସାର କର୍ମଭୂମିରେ ପାଦ ଥାପିଲେ କର୍ମବନ୍ଧନରେ ନିଶ୍ଚିତ ଭାବରେ ପଡ଼ିବାକୁ ପଡ଼ିଥାଏ। ତେଣୁ ସେଇ ଯେଉଁ କର୍ମ ଏବଂ ମାୟା ବନ୍ଧନରେ ପଡ଼ିଗଲେ ତାର ଯେଉଁ ଜ୍ଞାନ ସେ ହରେଇ ଦିଏ। ଏବଂ କିନ୍ତୁ ଯଦି ସେ ଗୀତା ପଢ଼ିବ, ଗୀତା ପଢ଼ିଲେ ଏଇ ଯେଉଁ ମୋହ ମାୟାରୁ ସେ ମାନେ କିଭଳି ଭାବରେ ମୋହମାୟା ଯୁକ୍ତ କର୍ମ ବନ୍ଧନରୁ ସେ ମୁକ୍ତ ହୋଇଯାଏ।
ଗୀତାକୁ ଦୈନନ୍ଦିନ ପଢ଼ି ସେଇ ମାର୍ଗରେ ଚଳିଲେ ପଦ୍ମପତ୍ରରେ ଜଳ ପରି ତାର ସମସ୍ତ ପାପ ସେ ଗଡ଼ିଯାଏ ଏବଂ ଦୁଃଖ ସୁଖରେ ସେ କେବେ ବିଚଳିତ ହୁଏ ନାହିଁ। ଦୁଃଖ ସୁଖରେ ଯଦି ସେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକୁ ଭଜନ କରେ, ତାହେଲେ ସୁଖରେ ଉତ୍ଫୁଲ୍ଲିତ ହୁଏ ନାହିଁ କି ଦୁଃଖରେ ମଧ୍ୟ ସେ ବିଚଳିତ ହୁଏ ନାହିଁ। ଗୀତା ପଢ଼ିଲେ ମନୁଷ୍ୟର ମନ ସେ ସ୍ଥିର ଜଳ ପରି ଶାନ୍ତ ରହେ। ଯେଉଁଠି ଗୀତା ପୁସ୍ତକ ଅଛି, ସେଇଠି ପ୍ରୟାଗ ଆଦି ସକଳ ତୀର୍ଥ ପୂର୍ଣ୍ଣ ରୂପରେ ସେଇଠାରେ ବିଦ୍ୟମାନ। ଏବଂ ଗୀତା ପୁସ୍ତକ, ଗୀତା ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମବ୍ରହ୍ମ ଶ୍ରୀକୃଷ୍ଣ, ମାନେ ଗୀତା ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ତେଣୁ ଯେଉଁ ଲୋକ ପାଖରେ ଗୀତା ପୁସ୍ତକ ଥାଏ, ସେ ସଂସାରରେ ଧନ୍ୟ ଅଟନ୍ତି। ଗୀତା ପୁସ୍ତକ ପ୍ରାଣରେ ତୃପ୍ତି ଏବଂ ମନରେ ବଳ ଭରି ଦେଇଥାଏ। ମନୁଷ୍ୟ ସମ୍ପୂର୍ଣ୍ଣ ଗୀତା ପାଠ କଲେ ସେ ମରଣ ପରେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ମାନେ ଯେଉଁମାନେ ଦୈନିକ ଅର୍ଦ୍ଧେକ ଗୀତା ପାଠ କରେ, ସେ ଗୋଦାନର ଯେଉଁ ପୂର୍ଣ୍ଣ ଫଳ ସେ ଲାଭ କରେ। ନୀତି ଯିଏ ତିନି ଭାଗରୁ ଭାଗେ ପଢ଼େ, ସେ ଗଙ୍ଗା ସ୍ନାନର ଫଳ ପାଏ ଏବଂ ଛଅ ଭାଗରୁ ଭାଗେ ପଢ଼ିଲେ ସେ ସୋମଯଜ୍ଞର ଫଳ ଲାଭ କରେ। ପ୍ରତିଦିନ ଯେ ଭକ୍ତିର ସହିତ ଗୋଟିଏ ଅଧ୍ୟାୟ ଗୀତା ପାଠ କରେ, ସେ ରୁଦ୍ରଲୋକରେ ଯାଇ ବାସ କରେ। ଯେ ଅଧ୍ୟାୟରୁ ଅଧା ପଢ଼େ, ସେ ମନ୍ୱନ୍ତର ଯାଇ ରବିଲୋକରେ ବାସ କରେ। ଯେ ଗୀତାର 10ଟି, 7ଟି, 5ଟି, 4ଟି, 3ଟି, 2ଟି ଅବା ଗୋଟିଏ ଅଧ୍ୟାୟ ଯଦି ପଢ଼େ, ସେ ଅୟୁତ ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପଦ ପଢ଼େ, ସେ ପରମଗତି ପ୍ରାପ୍ତ ହୁଏ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତକରୁ ମୁକ୍ତି ପାଏ ଏବଂ ଯେଉଁ ମନୁଷ୍ୟ ବାରମ୍ବାର ଗୀତା ଅଭ୍ୟାସ କରେ, ସେ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ମୃତ୍ୟୁ ସମୟରେ ଯେ ଗୀତା ଉଚ୍ଚାରଣ କରେ, ସେ ମନୁଷ୍ୟର ଆତ୍ମା ସଦ୍ଗତି ଲାଭ କରେ। ଗୀତାର ଅର୍ଥ ଶୁଣିବା ପାଇଁ ଯାହାର ଶ୍ରଦ୍ଧା ଥାଏ, ଯେ ଆଗ୍ରହ ସହିତ ଏଇ ଯେଉଁ ଗୀତାକୁ ଶ୍ରବଣ କରେ, ଯେ ନିଜକୁ ସମର୍ପଣ କରେ, ସେ ମହାପାପୀ ହୋଇଥିଲେ ବି ସେ ବୈକୁଣ୍ଠପୁରକୁ ସେ ଯାଇଥାଏ। ତେଣୁ ଯେଉଁ ଲୋକ ଦୈନନ୍ଦିନ ଗୀତାର ଅର୍ଥ ଚିନ୍ତା କରିଥାଏ, ସେ ନିର୍ବାଣ ମୁକ୍ତି ପାଇଥାଏ। ଜନକ ଆଦି ଯେତେ ରାଜର୍ଷି ଥିଲେ, ସେମାନେ ମଧ୍ୟ ଗୀତାକୁ ଆଶ୍ରୟ କରି ସେମାନେ ପରମ ପଦ ଲାଭ କରିଛନ୍ତି ଏବଂ ତରି ଯାଇଛନ୍ତି। ତେଣୁ ବିଷାଦରୁ ଯିଏ ମୋକ୍ଷକୁ ନିଏ ଏବଂ ମନୁଷ୍ୟର ସକଳ ବାଧାକୁ ଯିଏ ଦୂର କରେ, ସେଇ ଯେଉଁ ପବିତ୍ର ପାବନୀ ସେଇ ଗୀତା। ଏବଂ ଗୀତା ଏମିତି ଏକ ଗ୍ରନ୍ଥ, ଏ ସଂସାରରେ ଦୁର୍ଲଭ, ଯାହାକି ଦୁଃଖ ରୂପକ ଅନ୍ଧକାରରୁ ସେ ଦୂରେଇ ସୁଖର ପଥ ଦେଖାଇଥାଏ। ପୂର୍ବ ଜନ୍ମରେ କିମ୍ବା ଏଇ ଜନ୍ମରେ ସମସ୍ତ ପାପ ରାଶିକୁ ସେଇ ଗୀତା ପଠନ ଦ୍ୱାରା ବା ଗୀତା ଶ୍ରବଣ ଦ୍ୱାରା ତାହା ଭସେଇଯାଏ। ତେଣୁ ଧର୍ମକ୍ଷେତ୍ର ଭାରତବର୍ଷରେ ଏଇ ଯେଉଁ ପବିତ୍ର ଗ୍ରନ୍ଥ ଗୀତା ଗ୍ରନ୍ଥ ଇହ ଏବଂ ପରଲୋକ ଉଭୟର ହିତ ସାଧନ କରିଥାଏ। ତେଣୁ ଗୀତା ଯିଏ ମାନେ ଜୀବନ, ଗୀତାକୁ ଯିଏ ଜୀବନର ସମ୍ବିଧାନ କରିନିଅନ୍ତି, ସେଇ ବ୍ୟକ୍ତି ଯମର ପ୍ରଶାସନକୁ କେବେ ଡରି ନଥାଏ। ତେଣୁ ବେଦ, ବେଦାନ୍ତ, ଉପନିଷଦ, ସକଳ ମାନେ କର୍ମକାଣ୍ଡ, ସବୁ ଜ୍ଞାନର ଏଇ ଯେଉଁ ସବୁ ତତ୍ତ୍ୱର ତାର ଜ୍ଞାନ ରହିଛି ଏଇ ଯେଉଁ ଗୀତାରେ। ତେଣୁ ଗୀତା ଏଇ ଯେଉଁ ନ୍ୟାୟର ପ୍ରତୀକ ଏବଂ ଗୀତା ଧର୍ମ, ଗୀତା ସତ୍ୟ। ତେଣୁ ନ୍ୟାୟାଳୟରେ ସେଇଥିପାଇଁ ଗୀତାକୁ ଛୁଇଁ ଶପଥ କରାଯାଇଥାଏ। ତେଣୁ ଗୀତା ଧର୍ମ, ଗୀତା କର୍ମ, ଗୀତା ହେଉଛି ଜପ ତପ। ସକଳ କର୍ମକୁ ତ୍ୟାଗ କରି ଯିଏ ଶ୍ରଦ୍ଧାର ସହିତ ଜ୍ଞାନ ମାନେ ଜ୍ଞାନ ଯୋଗରେ ଆଶ୍ରୟ ନେଇ ଗୀତାର ଶରଣ ନିଏ, ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରେ ବୋଲି ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଗୀତା ମାହାତ୍ମ୍ୟରେ ଆହୁରି ମଧ୍ୟ ବର୍ଣ୍ଣନା ରହିଛି ଯେ ସଂସାର ସାଗର ପାରି ହେବାକୁ ଏକମାତ୍ର ଗୀତା ହେଉଛି ନୌକା ସଦୃଶ। ଯେ ଗୀତା ଜ୍ଞାନ ନ ବୁଝି ଯୋଗ କରେ, ସେ ବାଳକ ସ୍ୱଭାବ ଅଟେ। ଯେ ଗୀତା ଶ୍ରବଣ କରେ, ସେ ଦେବଲୋକ ପ୍ରାପ୍ତ ହୁଏ। ସଗୁଣ ବା ନିର୍ଗୁଣ ଭାବରେ ଗୀତା ଭକ୍ତି ତତ୍ତ୍ୱ ଭଗବାନ ଶ୍ରୀକୃଷ୍ଣ ବୁଝେଇଥିଲେ। 18ଟି ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାହା ବର୍ଣ୍ଣିତ ହୋଇଛି। ଯେ ଶ୍ରଦ୍ଧା ସହକାରେ ଏଇ ଯେଉଁ ଗୀତା ନ କରେ ବା ଯେ ଗୀତା ପ୍ରତି ଶ୍ରଦ୍ଧା ନ କରେ, ସେ ହସ୍ତି ଭଳି ସ୍ନାନ କରେ। ଯେ ଗୀତା ପାଠ ନ କରେ, ମନୁଷ୍ୟ ଜନ୍ମ ପାଇବି ସେ ନାନାଦି ପାପ କାର୍ଯ୍ୟରେ ସେ ମାତେ। ତେଣୁ ଯେ ଗୀତା ବିଷୟ ଜାଣେ ନାହିଁ, ତାର ମନୁଷ୍ୟ ଜନ୍ମ ବୃଥା ଅଟେ ଏବଂ ଯେ ଗୀତା ସମ୍ବନ୍ଧରେ କିଛି ଜାଣେ ନାହିଁ, ତାର ପ୍ରଚୁର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ସେ ଧିକ୍। ଏବଂ ଯେ ଗୀତାର ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ ସବୁ ଧିକ୍। ଏବଂ ଯେ ଗୀତା ଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ବୋଲି ଗୀତା ମାହାତ୍ମ୍ୟରେ ତାହା ବର୍ଣ୍ଣନା କରାଯାଇଛି। ଏବଂ ତାପରେ ମଧ୍ୟ ଆହୁରି କୁହାଯାଇଛି ଯେ ଗୀତା ପାଠ ନ କରେ, ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ସେସବୁ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରର ସାର ହେଉଛି ଗୀତା। ବିଷ୍ଣୁ ପୂଜାଦି ହରିବାସରରେ ପାଠ କଲେ ସେ ତାର ଶତ୍ରୁ ଭୟ ଦୂର ହୁଏ ଏବଂ ଦେବ ମନ୍ଦିର, ଶାଳଗ୍ରାମ, ଶିବାଳୟ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଏବଂ ତାପରେ ଯେଉଁ ଯଜ୍ଞ, ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ ଭଗବାନ ଶ୍ରୀକୃଷ୍ଣ ସନ୍ତୋଷ ହୁଅନ୍ତି। ତେଣୁ ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ବେଦ ଶାସ୍ତ୍ର ଆଦି ଫଳ ଲାଭ କରେ। ଏବଂ ଯେଉଁ ସିଦ୍ଧପୀଠରେ, ଯେ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ ଏବଂ ବିଷ୍ଣୁ ଭକ୍ତ ଆଗରେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ଲାଭ କରେ। ଯେ ଶ୍ରବଣ କରେ, ଯେ ଶୁଣେ, ପଢ଼େ ଏବଂ ଯେ କୀର୍ତ୍ତନ କରେ, ସେ ପରମପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ ଏବଂ ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ସେ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ ଏବଂ ଯେଉଁଠାରେ ଗୀତା ପାଠ ହୁଏ, ତାକୁ ତିନି ତାପ ଏବଂ ସାପ ମଧ୍ୟ କୌଣସି ଛୁଏଁ ନାହିଁ। ଏବଂ ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ତା ଘରେ ବସନ୍ତ ଆଦି କୌଣସି ରୋଗ ହୁଏ ନାହିଁ ବୋଲି ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଏବଂ ଗୀତା ଅଭ୍ୟାସ କଲେ ସେ ସର୍ବଦା ସାଧୁସଙ୍ଗ ଲାଭ କରେ ଏବଂ ଗୀତା ପାଠ କଲେ ସେ ପଦ୍ମପତ୍ରରେ ଜଳ ପରି ତାଙ୍କୁ ପାପ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ ଏବଂ ଅଭକ୍ଷ ଭକ୍ଷ ଜନିତ ପାପ ତାର ଦୂର ହୁଏ ଏବଂ ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା ତାହା କଟିଯାଏ। ଏବଂ ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ ଏବଂ ଯେଉଁ ଘରେ ଗୀତା ପାଠ ହୁଏ, ସେଠାରେ ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଏବଂ ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ ହୁଏ ଏବଂ ଧନବାନ, ଯୋଗୀ, ଜ୍ଞାନୀ ଏବଂ ଯାଜ୍ଞିକ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ତୀର୍ଥ ସବୁ ପହଞ୍ଚିଯାଆନ୍ତି ଏବଂ ଯେଉଁଠି ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ସେମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବାଦି ସିଦ୍ଧମାନେ ସେମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ସେଠାରେ ସେ ଉପସ୍ଥିତ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ ଆହୁରି ମଧ୍ୟ କହିଛନ୍ତି ଯେ ଗୀତା ହେଉଛି ମୋର ହୃଦୟ, ଜ୍ଞାନର ସାରତତ୍ତ୍ୱ ଅଟେ। ଗୀତା ମୋର ଉତ୍ତମ ସ୍ଥାନ, ପରମପଦ ଏବଂ ପରମ ଗୁରୁ ଅଟେ। ଗୀତା ଜ୍ଞାନ ବଳରେ ମୁଁ ତ୍ରୈଲୋକ୍ୟ ପାଳନ କରେ। ଗୀତା ପରମ ବିଦ୍ୟା, ବ୍ରହ୍ମରୂପା ଏବଂ ସେ ମଧ୍ୟ ନିତ୍ୟ ଅର୍ଦ୍ଧମାତ୍ରା ଅଟେ। ହେ ଅର୍ଜୁନ, ଏ ଯେଉଁ ଗୀତାର ଯେଉଁ ନାମ କୀର୍ତ୍ତନ ସ୍ମରଣ କଲେ ସମସ୍ତ ପାପ ବିନାଶ ହୁଏ। ଏ ଗଙ୍ଗା, ଗୀତା, ସାବିତ୍ରୀ, ସୀତା, ବ୍ରହ୍ମାବଳୀ, ବ୍ରହ୍ମବିଦ୍ୟା ଏ ମୁକ୍ତିଦାୟୀ ଅଟେ। ଗୀତା ଅର୍ଦ୍ଧମାତ୍ରା, ଭ୍ରମନାଶକାରୀ, ତ୍ରୟବେଦ ତତ୍ତ୍ୱଦର୍ଶୀ ଅଟେ। ମନୁଷ୍ୟ ତା ଧୀର ମନରେ ଗୀତା ପାଠ କଲେ ସେ ଜ୍ଞାନ ସିଦ୍ଧ ହୋଇ ସେ ପରମପଦ ପାଏ। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ଯଜ୍ଞର ପୂର୍ଣ୍ଣ ଫଳ ମିଳେ। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସୋମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନର ଫଳ ପାଏ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟେ ଅଧ୍ୟାୟ ପଢ଼େ, ସେ ରୁଦ୍ରଲୋକରେ ଯାଇ ତାଙ୍କ ସଙ୍ଗେ ରହେ। ଯେ ଗୋଟେ ଅଧ୍ୟାୟର ଅଧେ ପଢ଼େ, ସେ ମାନେ ମନ୍ୱନ୍ତର ଯାଏ ରବିଲୋକରେ ସେ ବାସ କରେ। ଆହୁରି ମଧ୍ୟ କୁହାଯାଇଛି ଯେ ଗୀତାର ଯେଉଁ 10ଟି, 7ଟି, 5ଟି, 4ଟି, 3ଟି, 2ଟି ଅବା ଗୋଟିଏ ଅଧ୍ୟାୟ ଯେ ପଢ଼େ, ସେ ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ ଏବଂ ଗୀତାର ଗୋଟିଏ ପଦ ପଢ଼େ, ସେ ପରମପଦ ଲାଭ କରେ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତକରୁ ମୁକ୍ତ ହୋଇଯାଏ ଏବଂ ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁଙ୍କର ପାର୍ଷଦ ହୋଇଥାଏ। ମଲା ସମୟରେ ଗୀତାର ଅଧ୍ୟାୟ ପଢ଼ିଲେ ବା ଶୁଣିଲେ ସେ ମୁକ୍ତି ପାଏ। ତେଣୁ ଯେ ଯେଉଁ କର୍ମ ଇଚ୍ଛା କରୁ, ସେ ଗୀତା ପାଠ ଦ୍ୱାରା ତାହା ସଫଳ ହୋଇଥାଏ। ତେଣୁ ଗୀତା ପାଠ ସମ୍ପର୍କରେ ଆହୁରି ମଧ୍ୟ କୁହାଯାଇଛି ଯେ ପିତୃଶ୍ରାଦ୍ଧ ସମୟରେ ଏ ଯେଉଁ ଗୀତା ପାଠ କଲେ ପିତୃପୁରୁଷଗଣ ସେମାନେ ତୃପ୍ତ ହୁଅନ୍ତି ଏବଂ ତାପରେ ପୁତ୍ରମାନଙ୍କୁ ସେମାନେ ଆଶୀର୍ବାଦ କରନ୍ତି। ଯେ ଗୀତା ପୁସ୍ତକକୁ ସେ ମଧ୍ୟ ଦାନ କଲେ, ସେ ଧେନୁ ଦାନର ଫଳ ପାଏ ଏବଂ ଯେ ଗୀତା ପୁସ୍ତକ ସୁନା ମଣ୍ଡିତ କରି ଦାନ କଲେ, ତାର ପୁନର୍ଜନ୍ମ ହୁଏ ନାହିଁ। ଏବଂ ଯେଉଁ ଲୋକ ସେ 100ଟି ଗୀତା ପୁସ୍ତକ ଦାନ କରେ, ସେ ବ୍ରହ୍ମପୁରକୁ ଯାଇ ପୁନରାୟ ସେ ଫେରେ ନାହିଁ। ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କର ଗହଣରେ ରହେ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ, ତା ଉପରେ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ଅଭୀଷ୍ଟ ପୂରଣ କରନ୍ତି। ତେଣୁ ଏଇଭଳି ଭାବରେ ଗୀତା ମାହାତ୍ମ୍ୟରେ ଭଗବାନ ଶ୍ରୀକୃଷ୍ଣ ଏଇଭଳି ସେ ମାନେ ତାଙ୍କର ଯେଉଁ ମହତ ବାଣୀକୁ ସେ ବୁଝେଇଛନ୍ତି। ତେଣୁ ଏଇ ଯେଉଁ ଗୀତା ପାଠ ପଢ଼ିବା ଦ୍ୱାରା, ଗୀତାକୁ ପ୍ରତିଦିନ ଅଭ୍ୟାସ କରି ପଠନ ଏବଂ ଶ୍ରବଣ ଦ୍ୱାରା ମନୁଷ୍ୟର ଅଶେଷ କଲ୍ୟାଣ ସାଧିତ ହୋଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ସେ ବୁଝେଇଛନ୍ତି। ତେଣୁ ଆଶା କରେ ଏଇ ଯେଉଁ ଗୀତା ମାହାତ୍ମ୍ୟର ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।